ପ୍ରି କନସେପସନାଲ ଟେଷ୍ଟିଂ ସେଇଟା ଆମ ପାଇଁ ନିହାତି ଜରୁରୀ। ଯେଉଁ କପଲ ମାନେ ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ସେମାନେ ଫାର୍ଷ୍ଟ ପ୍ରି କନସେପସନାଲ ଟେଷ୍ଟିଂ କରିବା ଉଚିତ। ଏହାଦ୍ୱାରା ବହୁତ କିଛି ଅନ୍ତର୍ନିହିତ ଡିଜିଜ୍ ଆମ ଭିତରେ ଥାଏ, ମାନେ ମେଲ୍ ପାର୍ଟନରରେ ଥିବ, ଫିମେଲ ପାର୍ଟନରରେ ଥିବ, ସେଗୁଡ଼ାକ ଜଣାପଡ଼େ। ସେଥିପାଇଁ ପ୍ରଥମତଃ କିଛିଟା ବେସିକ୍ ଟେଷ୍ଟ କରିବାକୁ ପଡ଼େ, ଯୋଉଟା ଆମର ରହିଛି complete blood count, blood grouping, RH typing, 75 gram GCT, serum thyroid, T3, T4, TSH, thyroid profile। ତାପରେ ବେସିକ୍ ଅଲ୍ଟ୍ରାସାଉଣ୍ଡ ସ୍କାନ୍ ଗୋଟେ ପେଲଭିସ୍ର, ଆଉ ଗୋଟେ ଆମର ସର୍ଭିକ୍ସର ପରସ୍ପେକୁଲମ୍ ଏକ୍ଜାମିନେସନ ଆଣ୍ଡ ଗୋଟେ Pap smear test to examine the cervix, CIN, ଏସବୁ ଆମେ ଦେଖିପାରିବା। ତା ସହିତ ଆମେ ଇନଫେକ୍ସନ ସ୍କ୍ରିନିଂ କରିବା ନିହାତି ଜରୁରୀ। ଟର୍ଚ ପ୍ରୋଫାଇଲ କରିବା ଦରକାର, ଟକ୍ସୋପ୍ଲାଜମା, ରୁବେଲା, ସିଫିଲିସ୍। ତା ସହିତ ଇମ୍ୟୁନାଇଜେସନ ଷ୍ଟାଟସ୍ ଦେଖିବା ଦରକାର। ପେସେଣ୍ଟ MMR vaccine, rubella ପାଇଁ ଭ୍ୟାକ୍ସିନ ନେଇଛି କି ନାହିଁ, ତା ସହିତ chicken pox vaccine, hepatitis B vaccine, ସେଇ ସବୁର ଭ୍ୟାକ୍ସିନେସନ ଏବେ ନିହାତି ଜରୁରୀ। ତେଣୁ ସେଟା ବି ଆମେ ଜାଣିବା ଦରକାର। ମେଲ୍ ପାର୍ଟନରର ସିମିଲାରଲି ଆମକୁ ସିମେନ୍ ଆନାଲିସିସ୍ କରିବାର ଅଛି, ଧାତୁ ପରୀକ୍ଷା, ଯୋଉଟାକି 2ରୁ 6 ଦିନ ଆମକୁ ଆବଷ୍ଟିନେନ୍ସ ମେଣ୍ଟେନ୍ କରିକି ତାପରେ ମେଲ୍ ପାର୍ଟନର ତାର ସିମେନ୍ ଆନାଲିସିସ୍ ଟେଷ୍ଟ ଦେଇପାରିବେ। ତା ଛଡ଼ା କିଛିଟା ଜେନେଟିକ୍ ସ୍କ୍ରିନିଂ ବି କରିବା ଦରକାର। ଯଦି ଫ୍ୟାମିଲି ହିଷ୍ଟ୍ରିରେ ସେମିତି କିଛି ଡିଜିଜ୍ ରହୁଛି, ତାହେଲେ ଜେନେଟିକ୍ ୱାର୍କଅପ୍ ବି ଆମକୁ କରିବାକୁ ପଡ଼ିବ। ଯଦି ଥାଲାସେମିଆ, ସିକଲ ସେଲ୍ ଆନିମିଆର ହିଷ୍ଟ୍ରି ଫ୍ୟାମିଲି ଭିତରେ କାହାର ଅଛି କି ସେ ସେଇ ଏରିଆକୁ ବିଲଙ୍ଗ କରୁଛି, ତାହେଲେ ବି ପେସେଣ୍ଟର ସିକଲିଂ ଟେଷ୍ଟ ସ୍କ୍ରିନିଂ ଆଉ HPLC, high performance liquid chromatography test କରିବା ନିହାତି ଆବଶ୍ୟକ। ନ୍ୟୁଟ୍ରିସନାଲ ଚେକଅପ୍ ବି କିଛିଟା ରହିଛି, vitamin D level, vitamin B12 level, ସେସବୁ କରିକି ଯଦି ଆମେ ସାଟିସ୍ଫାକ୍ଟୋରି ରେଜଲ୍ଟ ପାଉଛେ, ତାହେଲେ ଆମେ ନେକ୍ସଟ ଡକ୍ଟରକୁ କନସଲ୍ଟ କରିକି ଆମେ କନସେପସନ୍ ପ୍ଲାନିଂ ପାଇଁ ଫଲିକ୍ ଏସିଡ୍ ଫାର୍ଷ୍ଟ ଷ୍ଟାର୍ଟ କରିପାରିବା। ଯଦି ଆମର ଏଇଟା ପ୍ରଥମ ପ୍ରେଗନାନ୍ସି ଆଉ ଆମେ ହାଇ ରିସ୍କ ଗ୍ରୁପରେ ଯାଉନେ, ତାହେଲେ ଆମେ 400 microgram folic acid start କରିପାରିବା। ଆଉ ଯଦି ଆମର ଆଗରୁ କିଛି ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ ରହିଛି, କିଛି ବେବି ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟରେ ଅଲରେଡି ଆଫେକ୍ଟେଡ ଅଛନ୍ତି ଆଉ ଆମର ଏଜ୍ ଗ୍ରୁପ୍ ହାଇ ରିସ୍କ କ୍ରାଇଟେରିଆରେ ଯାଉଛି, ମୋର ଦେନ୍ 30 ଇୟର୍ସ, ତାହେଲେ ଆମକୁ 5 milligram folic acid consume କରିବାକୁ ପଡ଼ିବ ଫର୍ 3 ମନ୍ଥସ୍, ଦେନ୍ ଆମେ ପ୍ରେଗ୍ନେନ୍ସି ପ୍ଲାନ୍ କରିବା।